ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ପ୍ରିୟର ରାନୀ, ମୋର ଶୁଭେଚ୍ଛା ନେବୁ। ଆଜି ତୋ ପତ୍ର ପାଇ ଖୁସି ହେଲି। ତୁ ଛୁଟିରେ ବିଭିନ୍ନ ସ୍ଥାନ ଭ୍ରମଣ କରି ବହୁ ମଧୁର ଅନୁଭୂତି ଅର୍ଜନ କରୁଛୁ ବୋଲି ଜାଣି ଖୁବ୍ ଆନନ୍ଦିତ। ମୁଁ ମଧ୍ୟ ଗ୍ରୀଷ୍ମ ଛୁଟିରେ କେତେକ ସ୍ଥାନକୁ ଯାଇଥିଲି। ସାଙ୍ଗମାନଙ୍କ ସହ ମିଶି ମୁଁ ନନ୍ଦନକାନନ ବୁଲିବାକୁ ଯାଇଥିଲି। ସେଠାରେ ଆମେ ପଶୁପକ୍ଷୀମାନଙ୍କୁ ଦେଖି ବିଶେଷ ଆନନ୍ଦ ଅନୁଭବ କଲୁ। ପିତାମାତାଙ୍କ ସହିତ ମୁଁ ପୁରୀ ଯାଇଥିଲି। ଆମେ ସେଠାରେ ଏକ ଧର୍ମଶାଳାରେ ରହିଲୁ। ପ୍ରଥମେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଗଲୁ। ଦେବତାମାନଙ୍କ ଚରଣରେ ଭକ୍ତି ସମର୍ପଣ କରି ମହାଲକ୍ଷ୍ମୀଙ୍କ ମନ୍ଦିରରେ ସ୍ୱଳ୍ପକାଳ ବିଶ୍ରାମ କଲୁ। ମହାପ୍ରସାଦ ସେବନ କରି ଧର୍ମଶାଳାକୁ ଫେରିଲୁ। ତା ପରଦିନ ଶ୍ରୀ ଲୋକନାଥଙ୍କ ଦର୍ଶନ ଲାଭ କଲୁ। ମହୋଦଧି କୂଳରେ ବିଚରଣ କରିବାର ସୁଯୋଗ ପାଇଲୁ। 2 ଦିନ ପରେ ପୁରୀରୁ ପ୍ରତ୍ୟାବର୍ତ୍ତନ କଲୁ। ଆମେ ରେଳଗାଡ଼ିରେ ଆସି ନିରାପଦରେ ପହଞ୍ଚିଲୁ। ମାମୁଁଙ୍କ ସହିତ ଚିଲିକା ଦେଖିବାକୁ ଗଲି। ଆମେ ନୌକାରେ ବସି କାଳିଜାଈ ମନ୍ଦିର ନିକଟରେ ପହଞ୍ଚିଲୁ। ଦେବୀ ଦର୍ଶନ କରି ପୂଜା ସାରି ଫେରିଲୁ। ଛୁଟିର ଅବଶିଷ୍ଟ ଦିନଗୁଡ଼ିକ ବହି ପଢ଼ାରେ କଟିଲା। ପିତା ମୋ ପାଇଁ ନିକଟସ୍ଥ ପୁସ୍ତକାଗାରରୁ କେତେଖଣ୍ଡ ଭଲ ବହି ଆଣିଥିଲେ। ଗଣିତ ଓ ଇଂରାଜୀ କିଛି ପଢ଼ାପଢ଼ି କରିଛି। ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇଦେବୁ। ଶୋଭନ ଓ ସୁନୀତାକୁ ମୋର ସ୍ନେହ ଦେବୁ। ଇତି ତୋର ପ୍ରିୟର ସାଙ୍ଗ ମନୀଷା। ଠିକଣା ପ୍ରେରକ ଗ୍ରାହକ ପ୍ରେରକରୀ ମନୀଷା ସାହୁ, ଗ୍ରାମ ଆନନ୍ଦପୁର, ଜିଲ୍ଲା କେନ୍ଦୁଝର, ପିନ୍ 758021। ଗ୍ରାହକ ରାନୀ ଦାସ, ଗ୍ରାମ ଆରିପଦା, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754223। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।